ହାଇଟେକ୍ ଟ୍ରାଜେଡି, ଚାଲିଗଲା ଆଉ ଜଣଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ। ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା। ଏସି ବିସ୍ଫୋରଣରେ 4 ଜଣ ହୋଇଥିଲେ ଗୁରୁତର। ସେପଟେ ମୃତଦେହ ଦ୍ୱନ୍ଦ୍ୱ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ସମସ୍ତଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସୁବିଧା। ଆଜିଠୁ ଆରମ୍ଭ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ। 16 ତାରିଖ ପର୍ଯ୍ୟନ୍ତ ଚାଲିବ ଅନଲାଇନ୍ ପଞ୍ଜୀକରଣ। ରାସନ କାର୍ଡ ନଥିଲେ ବି ବିଏସ୍କେୱାଇ ନବୀନ କାର୍ଡ ପାଇଁ କରିପାରିବେ ଆବେଦନ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ସେବା। ଏବେ ଗ୍ରାମାଞ୍ଚଳରେ ବାକି ଥିବା ଲୋକ ଯୋଜନାରେ ହେବେ ସାମିଲ। ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। କେନ୍ଦ୍ର କରିଥିବା କଳା ଆଇନକୁ ପ୍ରତ୍ୟାହାର କରିବାକୁ ଦାବି, ନହେଲେ ଚକା ଜାମ୍। ଚାରିଆଡ଼େ ଦେଖିବାକୁ ମିଳିଲାଣି ଷ୍ଟିଅରିଂ ଛାଡ଼ ଅଭିଯାନର ପ୍ରଭାବ। 48 ଘଣ୍ଟା ମଧ୍ୟରେ ମାଲିକଙ୍କୁ ଚାବି ଧରାଇବାକୁ ନିଷ୍ପତ୍ତି। ଗମ୍ଭୀର ହୋଇପାରେ ସ୍ଥିତି। ଆସନ୍ତାକାଲି ଡ୍ରାଇଭର ମହାସଂଘର ଆଲୋଚନା। ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆଜିଠୁ ଆରମ୍ଭ ହେଲା ଦେବ ନିମନ୍ତ୍ରଣ। ଶ୍ରୀଜୀଉ ଓ ମା ପାଟଣେଶ୍ୱରୀଙ୍କ ସହ ବିଭିନ୍ନ ଦେବାଦେବୀଙ୍କୁ କରାଯିବ ନିୟୁତା। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସୁଛନ୍ତି ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ। ଚଳିତ ମାସ ଶେଷରେ ମନ୍ତ୍ର ପାଠରେ କମ୍ପିବ ପରିବେଶ। ଆଉ ଏକ ସଫଳତା ପଥରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ। ହାଲୋ ପଏଣ୍ଟରେ ଆଜି ପ୍ରବେଶ କରିବ ଆଦିତ୍ୟ L1। ପୃଥିବୀଠାରୁ ପ୍ରାୟ 15 କିଲୋମିଟର ଦୂରରୁ ସୂର୍ଯ୍ୟଙ୍କୁ ବିନା ବାଧାରେ ଦେଖିହେବ। ଗତ ବର୍ଷ ସେପ୍ଟେମ୍ବର 2 ତାରିଖରେ କରାଯାଇଥିଲା ଉତ୍କ୍ଷେପଣ। ସୂର୍ଯ୍ୟଙ୍କ ଉପରେ ଅଧିକ ଗବେଷଣା ମୂଳ ଲକ୍ଷ୍ୟ। ଆଜିଠୁ ଜମିବ ଶିଶିର ସରସ ମେଳା। ଓର୍ମାସ ପକ୍ଷରୁ ଆୟୋଜିତ ମେଳାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଲାଗିଛି 400 ଷ୍ଟଲ୍। ହସ୍ତତନ୍ତ ହସ୍ତଶିଳ୍ପ ସାମଗ୍ରୀ ପାଇଁ ଜମିବ ଭିଡ଼। ବରମୁଣ୍ଡା ଖେଳ ପଡ଼ିଆରେ 15 ତାରିଖ ପର୍ଯ୍ୟନ୍ତ ମେଲିବ ପସରା।